ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ। ତେବେ ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସଫଜରାଙ୍କ ନିକଟରୁ ସୂଚନା ମିଳିଛି। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବିମାନଟି 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା। ତେବେ ବିମାନ ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ଥିବା ଆଶଙ୍କା କରାଯାଉଛି। ଏଥିମଧ୍ୟରୁ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ଜଣ ପାଇଲଟ ଓ 5 ବିମାନ କର୍ମଚାରୀ ଥିବା ସୂଚନା ମିଳିଛି। ତେବେ ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବର୍ତ୍ତମାନ ଯେଉଁ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଫିଲିପାଇନ୍ସର ଏକ ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବିମାନଟି 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା ଏହି ସାମରିକ ବିମାନ। ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସଫଜରାଙ୍କ ନିକଟରୁ ସୂଚନା। ତେବେ ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେମାନଙ୍କ ମଧ୍ୟରୁ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। ଏହା ସହିତ 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ଜଣ ପାଇଲଟ ଓ 5 ବିମାନ କର୍ମଚାରୀ ଏମାନେ ଥିବା ସୂଚନା ମିଳିଛି। ତେବେ ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ କଲାବେଳେ ଏହି ବଡ଼ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଫିଲିପାଇନ୍ସର ଏକ ସାମରିକ ବିମାନ, ଯାହାର ନମ୍ବର ବା ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଛି। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ। ସୁଲୁ ଅଞ୍ଚଳର ଯେଉଁ ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଥିବା ଖବର ଆସି ପହଞ୍ଚିଛି। ଫିଲିପାଇନ୍ସର ଏକ ସାମରିକ ବିମାନ, ଯାହାର ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯାହା ଜଣାପଡ଼ିଛି, ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହା ସହିତ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ ତେବେ ଥିବା ସୂଚନା ମିଳିଛି। ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସୋପଜରାଙ୍କ ଠାରୁ ସୂଚନା। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ। ତେବେ ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସଫଜରାଙ୍କ ନିକଟରୁ ସୂଚନା ମିଳିଛି। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବିମାନଟି 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା। ତେବେ ବିମାନ ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ଥିବା ଆଶଙ୍କା କରାଯାଉଛି। ଏଥିମଧ୍ୟରୁ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ଜଣ ପାଇଲଟ ଓ 5 ବିମାନ କର୍ମଚାରୀ ଥିବା ସୂଚନା ମିଳିଛି। ତେବେ ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବର୍ତ୍ତମାନ ଯେଉଁ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଫିଲିପାଇନ୍ସର ଏକ ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚିଛି। ବିମାନଟି 85 ଜଣଙ୍କୁ ନେଇ ଯାତ୍ରା କରୁଥିଲା ଏହି ସାମରିକ ବିମାନ। ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସଫଜରାଙ୍କ ନିକଟରୁ ସୂଚନା। ତେବେ ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେମାନଙ୍କ ମଧ୍ୟରୁ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। ଏହା ସହିତ 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ଜଣ ପାଇଲଟ ଓ 5 ବିମାନ କର୍ମଚାରୀ ଏମାନେ ଥିବା ସୂଚନା ମିଳିଛି। ତେବେ ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ କଲାବେଳେ ଏହି ବଡ଼ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଫିଲିପାଇନ୍ସର ଏକ ସାମରିକ ବିମାନ, ଯାହାର ନମ୍ବର ବା ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଛି। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ। ସୁଲୁ ଅଞ୍ଚଳର ଯେଉଁ ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଥିବା ଖବର ଆସି ପହଞ୍ଚିଛି। ଫିଲିପାଇନ୍ସର ଏକ ସାମରିକ ବିମାନ, ଯାହାର ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି, ସାମରିକ ବିମାନ C-130 ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯାହା ଜଣାପଡ଼ିଛି, ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହା ସହିତ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ଜଣ ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ ତେବେ ଥିବା ସୂଚନା ମିଳିଛି। ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସୋପଜରାଙ୍କ ଠାରୁ ସୂଚନା।